ପୂଜା ଶିଖେଇଛି, ସିଏ ମୋତେ ତା ନମାଜ ପଢ଼େଇଛି। ଦିୱାଲିରେ ସିଏ ମୋ ଘରେ ପିଠା ଖାଇଛି, ରମଜାନରେ ମୁଁ ମୋ ଦୁଆରେ ଲାଇଟ୍ ବି ଜଳେଇଛି। ତାହେଲେ କାହିଁକି ସେ ମୋ ଘରେ ଖାଇପାରିବନି? କାହିଁକି ମୁଁ ତା ଅଇଁଠା ପିଇପାରିବିନି? ସିଏ ମୋ ଘରେ ମାର ଭଲ ପାଇବା ପାଇଛି, ମୁଁ ତା ଘରେ ତା ସହ ବସି ଇଫତାରୀରେ ଖାଇଛି। ଗୀତା କୋରାନ କୋଉଠି ଆମକୁ ଅଲଗା କଥା କହିଛନ୍ତି? ଦୁହେଁ ଆମକୁ ବଞ୍ଚିବା, ପ୍ରେମ, ଭଲ ପାଇବା ହିଁ ତ ଶିଖେଇଛନ୍ତି। କାହିଁକି ଟୀକା ଆଉ ଟୋପିର ବନ୍ଧୁତ୍ୱକୁ ଅଟକଉଛ? କାହିଁକି ମଣିଷର ଧାରଣାକୁ ଭଟକଉଛ? ହିନ୍ଦୁ ମୁସଲମାନଙ୍କ ଭିତରେ ବନ୍ଧୁତ୍ୱ ହେଇପାରିବନି? କିଏ ସେ ମହାତ୍ମା ଯିଏ ଏ କଥା କହିଥିଲେ? ରାମ ରହିମ ବି ଭଲ ବନ୍ଧୁ ହେଇଥିବେ, ଆମେ କୋଉ ସେତେବେଳେ ଜନ୍ମ ନେଇଥିଲେ? ତଥାପି ଯଦି ଆପତ୍ତି ଅଛି କୁହ, କୋଉ ଗ୍ରନ୍ଥ ଆମକୁ ଦେଇଛି ଶିଖେଇ ମୁସଲମାନ ସାଙ୍ଗ ହେଇପାରିବନି ଆଉ ହିନ୍ଦୁ ତା ଭାଇ?